ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଧୀରେ ଧୀରେ ମହିଳାମାନଙ୍କ ସ୍ୱାଧୀନତାକୁ ସଂକୁଚିତ କରିବା ଆରମ୍ଭ କରିଛି। ପ୍ରଥମେ ମହିଳାମାନଙ୍କୁ ତାଲିବାନ ସରକାର ପାର୍କ ମନା କରିଥିଲା। ଏବେ ସେମାନଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ନୂଆ ନିର୍ଦ୍ଦେଶନାମାରେ ଆଫଗାନିସ୍ତାନ କୌଣସି ମହିଳାଙ୍କୁ ଜିମ୍ ଭିତରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ ବୋଲି କୁହାଯାଉଛି। ଏହାର ଅର୍ଥ ହେଲା ମହିଳାମାନେ ଆଉ ଜିମ୍ ଯିବେ ନାହିଁ କି ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରିପାରିବେ ନାହିଁ। କାବୁଲରେ ମହିଳାମାନଙ୍କ ସ୍ୱାଧୀନତା ଓ ଅଧିକାର ଉପରେ ତାଲିବାନ ହାମଲା କରିବାରେ ଲାଗିଛି। ମହିଳାଙ୍କୁ ଚାରିକାନ୍ଥ ମଧ୍ୟରେ ବନ୍ଦ କରି ରଖିବା ପାଇଁ ତାଲିବାନ ପକ୍ଷରୁ ସେମାନଙ୍କ ପାର୍କ ଓ ଜିମ୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। ତାଲିବାନ ସରକାର ଜଣେ ମୁଖପାତ୍ର କହିଛନ୍ତି, ଜିମ୍ରେ ମହିଳାମାନଙ୍କ ପ୍ରବେଶ ଉପରେ ବ୍ୟାନ୍ ଲାଗିଯାଇଛି, କାରଣ ଲୋକମାନେ ଜିମ୍ରେ ଲିଙ୍ଗଗତ ପାର୍ଥକ୍ୟକୁ ମାନୁନାହାନ୍ତି। ଉଭୟ ପୁରୁଷ ଓ ମହିଳାମାନେ ଏକାଠି ଜିମ୍ରେ ବ୍ୟାୟାମ କରୁଛନ୍ତି। ସେହିପରି ଜିମ୍ ଭିତରେ ମହିଳାମାନେ ହିଜାବ ପରିଧାନ କରୁନାହାନ୍ତି। ପାର୍କରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ମହିଳାଙ୍କର ପାର୍କ ଓ ଜିମ୍ ପ୍ରବେଶ ଉପରେ ରୋକ ଲଗାଯାଇଛି। ଚଳିତ ସପ୍ତାହରୁ ହିଁ ଏହି ନିୟମ କାର୍ଯ୍ୟକାରୀ କରାଯାଇଛି। Bureau report, metro TV Odisha.
ଜବାବ ୱିଥ୍ ଜୟଦେବ ଖୁବ୍ ଶୀଘ୍ର ମେଟ୍ରୋ ଟିଭି ଓଡ଼ିଶାରେ।